756 କୋଟି ଟଙ୍କାର ନିର୍ମିତ କଳାହାଣ୍ଡିରେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପର ପ୍ରଥମ ବର୍ଷରେ କେନାଲ ଭାଙ୍ଗିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏହାର କାରଣ ଖୋଜିବା ପାଇଁ ଇଞ୍ଜିନିୟର ଇନ୍ ଚିଫ୍ ଅସୀମ ମହାପାତ୍ରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଏଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିରେ କ୍ୱାଲିଟି କଣ୍ଟ୍ରୋଲର ମୁଖ୍ୟ ସହିତ ଜଳ ସମ୍ପଦ ବିଭାଗର 5T ଦାୟିତ୍ୱରେ ଥିବା ଅଧିକାରୀ ଏହି ଟିମ୍ରେ ସାମିଲ ଅଛନ୍ତି। ଏମାନେ ଆଜି ଘଟଣାସ୍ଥଳକୁ ଯାଇ କେଉଁ କାରଣ ପାଇଁ ଏହା ପ୍ରଥମ ବର୍ଷରେ ଭାଙ୍ଗିଛି ତଥା ନିର୍ମାଣର କଣ ଅନିୟମିତତା ହୋଇଛି, ସେ ନେଇ ଏକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ଗତକାଲି ଇନ୍ଦିରାବତୀ ଉଠା ଜଳସେଚନର କେନାଲର ବନ୍ଧ ହଠାତ୍ ଭୁଶୁଡ଼ି ପଡ଼ି ପ୍ରାୟ 20ରୁ ଉର୍ଦ୍ଧ୍ୱ ଫୁଟର ଘାଇ ହେବା ସହିତ ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଏହି ପ୍ରକଳ୍ପକୁ ଗତ ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିବା ବେଳେ ପ୍ରଥମ ବର୍ଷରେ କେନାଲ ଭାଙ୍ଗିବା ଘଟଣା କାର୍ଯ୍ୟର ମାନକୁ ନେଇ ସନ୍ଦେହ ସୃଷ୍ଟି କରୁଛି।
ଆକ୍ଚୁଆଲି ଏଇଟା ଏଇ ତ କନଷ୍ଟ୍ରକ୍ସନ୍ ଟୋଟାଲ୍ EPC ମୋଡ଼୍ରେ ହେଇଥିଲା। ଆଉ L&T ତା'ର ଟୋଟାଲ୍ କନଷ୍ଟ୍ରକ୍ସନ୍ ଆଣ୍ଡ ମେଣ୍ଟେନାନ୍ସ 5 ବର୍ଷ ପାଇଁ ଅଛି। ଆଉ ମୁଁ ଆସିଛି କେବଳ ରିଜନ୍ କାହିଁକି ଏଇଟା ଭାଙ୍ଗିଲା, ସେ ଜିନିଷଟାକୁ ଆମେ କେତେଟା ଜିନିଷ ଷ୍ଟଡ଼ି କଲୁ, ପ୍ଲସ୍ କେତେ ସାମ୍ପଲ୍ ବି ନେବୁ। ହେଲା ପରେ ଆମ ଲାବୋରେଟୋରୀ ଟେଷ୍ଟିଂ ହେଲା ପରେ ଯାଇକି ଆମେ କହିପାରିବୁ ଯେ ଏଇଟା ଆକ୍ଚୁଆଲି କାହିଁକି ହେଲା। ତାପରେ ଆମେ ରେମେଡ଼ିଆଲ୍ ମେଜର୍ସ ପାଇଁ ତା'ର ସୁଟେବୁଲ୍ ଆକ୍ସନ୍ ନେବୁ।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମୟାବ ଟିଭି।